ଭକ୍ତ ମାନନୀୟ ଭକ୍ତ ଦାସ ସାର୍ ଆମକୁ, ତାପରେ ଅନ୍ୟ ବିଧାୟକ ସାର୍ ମାନେ ମଧ୍ୟ ସମସ୍ତେ ଆସିଥିଲେ। ସେମାନେ କହିଥିଲେ ଯେ ଏଇଟା ତୁମର ହକ୍ର ଲଢ଼େଇରେ ତୁମେ ଅଛ, ଆଉ ତୁମେ ଭାବନି ତୁମେ ଜଣେ ଅଛ, ତୁମ ପାଇଁ ଆମେ ସାମିଲ ହେବୁ ଆଉ ବିଧାନସଭାରେ ନିଶ୍ଚିତ ଭାବରେ ଆମେ ଉପସ୍ଥାପନା କରିବୁ ତୁମ ଦାବି ଗୁଡ଼ାକୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଶାସକ ଦଳର କିଏ ଆସିଲେ? ଶାସକ ଦଳର କିଏ ଭେଟିଲେ ଆପଣ?
ଶାସକ ଦଳର ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି, କିନ୍ତୁ ଆମର ମାନନୀୟ ମନ୍ତ୍ରୀ, ଖାଦ୍ୟ ମନ୍ତ୍ରୀ ଆମକୁ ଡକେଇଥିଲେ। ଆମେ ଯାଇଥିଲୁ, କଥା ହେଇଥିଲୁ। ସେ କେବଳ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ତୁମର କାମ ହେବ। କିନ୍ତୁ ଆମେ ବି ତାଙ୍କୁ କହିଛୁ, ଯେଉଁଦିନ ଆମର କାମ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ ଏଠି।
ସାରା ଜଗନ୍ନାଥ ସହାୟକ ସବୁ ଗ୍ରାମ ପଞ୍ଚାୟତରୁ ଆଜି ଭୁବନେଶ୍ୱରରେ ବର୍ତ୍ତମାନ ସରକାର ତାଙ୍କ କଥା ନ ଶୁଣୁଥିବାରୁ 14 ବର୍ଷ ଏମାନେ ପରିଶ୍ରମ କରିଛନ୍ତି କମ୍ ଦରମାରେ। ଆଜି ବାଧ୍ୟ ହେଲେ ସରକାର ଯେହେତୁ ତାଙ୍କର କଥା ଶୁଣିଲେ ନାହିଁ, ଆଜି ରାସ୍ତାରେ ଓହ୍ଲେଇକିରି ବର୍ତ୍ତମାନ ଅନଶନରେ ଧର୍ମଘଟରେ ବର୍ତ୍ତମାନ ଅଛନ୍ତି। ସରକାର 14 ବର୍ଷ ଆଙ୍କଠାରୁ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଯୋଗାଣ ସହାୟକ ବଦଳରେ ସେମାନେ ଯେଉଁ ସୁଷମ ଖାଦ୍ୟ ବଣ୍ଟନ କରିବା ସହିତ ମଧ୍ୟ ଅନ୍ୟ କାର୍ଯ୍ୟରେ ଆପଣଙ୍କ ପେନ୍ସନ୍ କଥା କୁହନ୍ତୁ, ସେମାନଙ୍କୁ SIR କଥା ବି କୁହନ୍ତୁ, ଜନଗଣନା କଥା, ଯେତେ ଆପଣଙ୍କର ରାଜ୍ୟ ସରକାରଙ୍କ ଯାହା ଯାହା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରିବା ପାଇଁ ସେ ସବୁଠି ନିୟୋଜିତ ହେଇଛନ୍ତି, କାର୍ଯ୍ୟ କରିଛନ୍ତି, ସଫଳ ସହିତ ରୂପାୟନ ମଧ୍ୟ କରିସାରିଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ରାଜ୍ୟ ସରକାର ତାଙ୍କଠାରୁ କାମ ହାସଲ କରିବା ଜାଣିଛନ୍ତି, ତାଙ୍କୁ କମ୍ ଦରମା ଦେଇ ସ୍ଥାୟୀ ନିଯୁକ୍ତି କରିଛନ୍ତି। 11 ଦଫା ନେଇକରି ସେ ଲଢ଼ୁଛନ୍ତି। ନିଶ୍ଚୟ ଭାବେ ସେମାନେ ପାଇବା କଥା, ହକ୍ ମଧ୍ୟ ତାଙ୍କର ଅଛି ଆଉ ସେମାନେ ହାଇଲି କ୍ୱାଲିଫାଏଡ଼୍ ଆଉ ସେମାନଙ୍କୁ ପାଇବା ଜରୁରୀ। ଆଉ ଆଗାମୀ ଦିନରେ ନିଶ୍ଚୟ ଭାବେ ସରକାର ଆଗକୁ ଯଦି ନ ଶୁଣିବେ, ଓଡ଼ିଶା ବିଧାନସଭାରେ, ଆସନ୍ତା ବିଧାନସଭାରେ ନିଶ୍ଚିତ ଭାବେ କଂଗ୍ରେସ ପାର୍ଟି ତରଫରୁ ଆମେ ନେତା, ଆମେ ଆମର ପିସି ସଭାପତି ଆସିଥିଲେ, ଆମେ ସମସ୍ତେ ଆଙ୍କ ସହିତ ଅଛୁ। ଆଙ୍କର ଆଗାମୀ ଦିନରେ ସେମାନେ ନ ପାଇବା ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଅଛୁ ଆଉ ରହିବୁ, ତାଙ୍କ ଲଢ଼େଇରେ ଆମେ ସାମିଲ ହେବୁ। ସରକାରର କେଉଁଠି ନା କେଉଁଠି ସରକାର ଭୁଲ ରହୁଛି, ସେମାନେ ଆଇନ ବ୍ୟବସ୍ଥାରେ ଢିଲା ରହିଛି। ଆପଣ ବର୍ତ୍ତମାନ ଇଏ ସରକାର ଆସିଲା ପରେ 2 ବର୍ଷ, ଗତ ବର୍ଷ ମଧ୍ୟ ଅବ୍ୟବସ୍ଥା ଘଟିଲା, ଆଜି ଇଏ ବର୍ଷରେ ମଧ୍ୟ ଇଏ ବର୍ତ୍ତମାନ ରଥ ଟଣା ସମୟରେ ମଧ୍ୟ ଅଘଟଣା ଘଟିଲା। ସେମାନେ 2 ଜଣ ବହୁମୂଲ୍ୟ ସମ୍ପଦ ମାନେ ଜୀବନ ମଧ୍ୟ ଚାଲିଗଲା। ବର୍ତ୍ତମାନ ସରକାର ଠିକ୍ ଭାବେ କାର୍ଯ୍ୟ ସମ୍ପାଦନ କରିବାରେ କେଉଁଠି ନା କେଉଁଠି ବ୍ୟାଘାତ ଘଟୁଛି ଆଉ ସରକାର ଚଳାଇ ପାରିବାରେ ମୋତେ ନା, ସରକାର ଚଳାଇବାରେ ବା ସରକାର ପରିଚାଳନା କରିବା ମଧ୍ୟ ନାକାମ ରହୁଛନ୍ତି। ତେଣୁ ନିଶ୍ଚିତ ଭାବେ ଏଇଟା ଦୁଃଖ ପରିତାପର ବିଷୟ ଯେ ସେଠି ଯେଉଁମାନେ ଦର୍ଶନ କରିବା ଯାଇଥିଲେ ସେମାନେ ଲାଶ ହେଇକି ଆସିବାଟା ଏହା ପାଇଁ ଆମ ପାଇଁ ବୋଲେ ଶୁଭଙ୍କର ନୁହେଁ, ଓଡ଼ିଶା ପାଇଁ ବି ଶୁଭଙ୍କର ନୁହେଁ। ବଡ଼ଦାଣ୍ଡରେ ଯେଉଁଭଳି ଯାଇଥିଲେ ଭଗବାନଙ୍କର ଇଏ କରିବା ପାଇଁ, କିନ୍ତୁ ସେଠି ଶବ ହେଇ ଫେରିବାଟା ଏଇଟା ରାଜ୍ୟ ସରକାର ପ୍ରତି ରାଜ୍ୟ ସରକାର ଦୁର୍ବଳତା ବୋଲି ପରିପ୍ରକାଶ ହୋଇଛି।
ପୁନର୍ବାର ଆଇନ ମନ୍ତ୍ରୀ କହୁଛନ୍ତି ତଦନ୍ତ ହେବ ବୋଲି।
ନାଇଁ, ତଦନ୍ତ କରନ୍ତୁ, ଯାହା କରନ୍ତୁ, ଯେଉଁମାନଙ୍କର ଜୀବନ ଚାଲିଗଲା, ବହୁମୂଲ୍ୟ ସମ୍ପତ୍ତି ଚାଲିଗଲା, ସେମାନେ ନିଶ୍ଚୟ ପ୍ରାପ୍ୟ ପାଇବା କଥା। ଆଉ ସେମାନେ ଅନ୍ତତଃ ପକ୍ଷେ ସେମାନଙ୍କ ପରିବାର ପ୍ରତି ରାଜ୍ୟ ସରକାର ଯେମିତି ତାଙ୍କୁ ରାଶି ଘୋଷଣା କରିବା କଥା, ତେଣୁ 25 ଲକ୍ଷ ଅନ୍ତତଃ ସେମାନେ ଦେବା ଉଚିତ ଆଉ ସେମାନଙ୍କ ପରିବାର ପ୍ରତି ସମବେଦନା ଜଣାଇବା କଥା। କିନ୍ତୁ ବର୍ତ୍ତମାନ ସରକାର ତ ବର୍ତ୍ତମାନ ପରିଚାଳନାରେ ବ୍ୟାଘାତ କରୁଛି, ଆଇନ ଶୃଙ୍ଖଳା ବିପସ୍ତ ଅବସ୍ଥା ହେଇଛି ଓଡ଼ିଶା ସରକାରରେ। ଆପଣ ଦେଖିବେ, ଯେତେବେଳେ ଇଏ ସରକାର ଆସିଲା, ଆମେ ପ୍ରଥମ ଦିନରୁ ଆମେ ଯେ କହୁଛୁ ସରକାର ସୁରକ୍ଷିତ, ଲୋକଙ୍କୁ ସୁରକ୍ଷିତ, ଧନଜୀବନ ସୁରକ୍ଷା କରିପାରୁନାହାନ୍ତି, ଆପଣ ମା ଭଉଣୀମାନଙ୍କର ସୁରକ୍ଷା କରିପାରୁନାହାନ୍ତି। ଆପଣ ବିଧାନସଭାରେ ମଧ୍ୟ ଇଏ କଥା ଆମେ କହୁଥିଲୁ ବୋଲି ଆମେ 14 ବିଧାୟକ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ତେଣୁ ଆମେ ରାଜ୍ୟର ସୁରକ୍ଷା ପାଇଁ ଯେଉଁ ସମୟରେ ଆମେ ନିଶ୍ଚିତ ଭାବେ କଂଗ୍ରେସ ପାର୍ଟି ସବୁବେଳେ ସ୍ୱର ଉତ୍ତୋଳନ କରୁଥିବ। ରାଜ୍ୟ ସରକାର ଯେଉଁଭଳି ଭାବରେ ଆପଣ ପ୍ରଦର୍ଶନ କରୁଛନ୍ତି, ଆଗାମୀ ଦିନରେ ଭବିଷ୍ୟତ ଆମ ଲୋକଙ୍କ ପ୍ରତି ଇଏ ଭଳି ଯଦି ଶାସନ ଚାଲେ, ଆଗାମୀ ଦିନରେ ଲୋକ ଇଏ ସରକାର ପ୍ରତି ବିଶ୍ୱାସ ହରାଇ ଦେବେ। ନାଇଁ, ବର୍ତ୍ତମାନ କାହାର ପରାମର୍ଶ ନେବେ ନ ନେବେ ମୁଁ ତ ସେଟା କହିବି ନାହିଁ, କିନ୍ତୁ ସରକାର କାର୍ଯ୍ୟରେ ସୁରକ୍ଷା ଦେବାରେ ବିଫଳ।